ଚୋରି ଚାଲିଛି। ରାସ୍ତାରେ ଖୋଲା ଖୋଲି ପ୍ରେମ ଚୋରି ଚାଲିଛି। ରାମାନନ୍ଦୀ ଚିତା ମାରି କିଏ ଚିତା କାଟୁଛି।
स्टाइल नारे चले फॉल्स फैशन।
यहाँ सब कुछ चलता है अरे भाई नो।
स्टाइल नारे चले फॉल्स फैशन।
यहाँ सब कुछ चलता है अरे भाई नो।
ସାନି ଧାମ ଗମ ଗ ସରି ସ ଗ ସଦା।
ଯନ୍ତର ମନ୍ତର ମସ୍ତ କଲନ୍ଦର, ଯିଏ ଯାହା ପାଇଲା କଲା ସେ ଅନ୍ଦର। ସବୁ କିଛି କରିବାକୁ ପୁରା ନେଗେଟିଭ, you want ଆମ ପରି ବଡ ଡିଟେକ୍ଟିଭ। ଉଦ୍ଧବ ଆ, ଉଦ୍ଧବ ଆ, ଉଦ୍ଧବ ଆ।
ସାବଧାନ, ସାବଧାନ, ଦୁନିଆକୁ ଆଜିକାଲି ଏଡ୍ସ ରୋଗ ଘାରିଛି।
ଇଏ କେମିତି ହଉଛି ସାର୍?
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ହଉ, ମୁଁ ଆସୁଛି।
ଆଜ୍ଞା, ଆପଣଙ୍କ ଛତାଟା?
ବାପା ଉଦ୍ଧବ, ଏଇଟା ନବଘନ ମହାପାତ୍ରର ଛତା।
ସାର୍, ଆଉ ଉଠିବି କାହିଁକି? ମୁଁ ତ ଠିକଣା ଜାଗାରେ ପହଞ୍ଚି ଯାଇଛି। ସାର୍, ଏଇ ଯୋଉ ସିମସିମ୍ ଡିଟେକ୍ଟିଭ ଏଜେନ୍ସି, ଏଇଟାକୁ ଆମେ ଇଂଲିଶରେ ଲେଖିବା। ପ୍ରାଇଭେଟ ଡିଟେକ୍ଟିଭ ନବଘନ ମହାପାତ୍ରଙ୍କର ଆସିଷ୍ଟାଣ୍ଟ ଉଦ୍ଧବ ଦାସ।
ଏ ଠିଆ ହବେ, କଣ ପିନ୍ଧିଛି ଦେଖୁଛୁ ଟି?
ହଁ, ମୋ ଟ୍ରାନ୍ସଫର ପରେ ଯିଏ ଏଠିକି ଆସିବ ତାକୁ ତୁ ଏକଥା କହିପାରୁ।
ହଉ।
ସାର୍, ଫଲୋ କରିବି? ଫଲୋ କରିବି?
ଆରେ ପଚାରୁଛୁ କଣ?
ଲକ୍ଷ୍ମୀଧର।
ସାର୍।
ଦେଖ, ଗାଡି ସାମ୍ନାରେ କିଏ ପଡିଲା।
ଯାଉ ସାର୍। ସାର୍, ଏ ତ ଦୁର୍ଦାନ୍ତ।
ହଁ, କି ଦାନ୍ତ?
ଦୁର୍ଦାନ୍ତ ସାର୍।
ଦୁର୍ଦାନ୍ତ?
ହଁ ସାର୍।
5ଟା ଡକୈତି, 3ଟା ଖୁନ ଆଉ 7ଟା ସ୍ମଗଲିଂ କେସ୍ ନାଁରେ।
ହଁ ସାର୍।
ଧରେଇ ଦେଲେ 20,000 ଟଙ୍କା ମିଳିବ।
ହଁ ସାର୍।
ଆରେ ଆରେ, ହାତରେ ଆଟାଚ ଅଛି ମାନେ ଆଧରେ ସ୍ମଗଲିଂ ମାଲ ଅଛି।
ଥିବ ସାର୍।
ମୁଁ ନିଶାକର ବଳିୟାର ସିଂଟି।
ହଁ ସାର୍।
ଆରେ ଯେତେ ଦାନ୍ତ ବାଲା ହଉ, ଦାନ୍ତ ଗୁଡାକ ବାଡେଇ ଭାଙ୍ଗିଦେବି।
ହଁ ସାର୍।
ଧର ତାକୁ, ଥାନାକୁ ନବା, ଖବର କାଗଜ ବାଲାଙ୍କୁ ଖବର ଦବା, ବୁଝିଲ?
ହଁ ସାର୍।
ଉଠାଅ ତାକୁ, ଉଠାଅ, ଧର ତାକୁ, ଧର ଧର।
ଡାକୁ ଦୁର୍ଦାନ୍ତ ସିଂ ଧରା ପଡ଼ିଲା। ଇନ୍ସପେକ୍ଟର ନିଶାକର ବଳିୟାର ସିଂଙ୍କୁ ସରକାରଙ୍କ ତରଫରୁ 20,000 ଟଙ୍କା ପୁରସ୍କାର। ହାଏଁ, ଶଳା ନିଶାକର ବଳିୟାର ସିଂ ବାଏଁ ବାଏଁ 20,000 ଟଙ୍କା ମାରିଦେଲା। କେତେ ମୁଁ ସାର୍ଙ୍କୁ କହିଲି, ଆଉ ଟିକେ ଆଗରୁ ଯଦି ଆମେ ଫଲୋ କରିଥାନ୍ତେ, ଦୁର୍ଦାନ୍ତ ସିଂର ଦୁର୍ଦାନ୍ତ ପଣିଆଟାକୁ ଆମେ ଛଡ଼େଇ ଦେଇନଥାନ୍ତେ। ଆଚ୍ଛା ହଉ ରେ ପୁଅ, ତୁ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା ଲୋକ। ତୁ ସିନା ଏଥର ଚାନ୍ସଟା ମାରିଦେଲୁ, ତା ବୋଲି କ'ଣ ସବୁଥର ମାରିଦେବୁ? ଆଚ୍ଛା ଯାଏ, ସାରଙ୍କ ଆସିବା ବେଳ ହେଇଗଲାଣି, ଚାଟା ଟିକେ ବସେଇଦବା।
ଦେଖିଲଟି ହଳଧର?
ନା, ଦେଖିନି, ଶୁଣିଛି।
କ'ଣ ଶୁଣିଲ?
তোমার এই হলধর ডাকটা? আরে বাবা, কতবার বলেছি আমার টাইটেলটা হলধর নয়, হালদার, হালদার, নবকেষ্ট হালদার।
ହେଲା ହେ, ହାଲ ଧରୁଥିଲ ନା ହଳ ଧରିବ? ସେକ୍ସପିୟର କହିନାହାନ୍ତି, "What's there in a name?"
তা শেক্সপিয়ার କହିଛି, তার মানে তুমি ଏବେ କହିବ? আরে বাবা, নামের ভেতর দিয়ে ক্যারেক্টার প্রকাশ পায়। নামটাই হলো সত্যি, বাকি সব মিথ্যে।
ତେରି, ତମର ଏ ନାମ ସଂକୀର୍ତ୍ତନ ଟିକେ ବନ୍ଦ କଲ। ଆସ, କୋଉଠି ଟିକେ ବସିବା, ତମ ସାଙ୍ଗରେ ଜରୁରୀ ଆଲୋଚନା ଅଛି।
ବସିବା? ବସିବା କଣ? হ্যাঁ, মর্নিং ওয়াকে বাইরে হইছ, বসা বসি নাই।
ଠିକ ଅଛି, ଠିକ ଅଛି, ଚାଲି ଚାଲିକି ଆଲୋଚନା କରିବା, ଜରୁରୀ ଆଲୋଚନା କରିବା।
তা আলোচনা আবার কি?
ଏଇ ଆମ ସାହି, ଆମ ଆଖପାଖ ଇଲାକାରେ ଯାହା ସବୁ ଘଟି ଯାଉଛି।
হ্যাঁ, কি ঘটুଛି?
ସେଇ କଥା ତ ତମ ଆଖିରେ ସିନା ପଡୁନି, ହେଲେ ମୋ ଆଖିରେ ସବୁ ଜଳ ଜଳ ହେଇକି ଦେଖାଯାଉଛି। କାଲି ବଜାର ଯାଇଥିଲି, ଫେରିଲା ବେଳେ ଗୋଟେ ଘର ଆଗରେ ଗୋଟେ ସାଇନ ବୋର୍ଡ ଦେଖିଲି।
ଆଶ୍ଚର୍ଯ୍ୟ ହବାର কি আছে?
ସେଥିରେ କ'ଣ ଲେଖା ହେଇଥିଲା ଜାଣିଛ?
କଣ?
Sim sim detective agency.
তাতে কি হলো?
ଏଇଆ ହେଲା ଯେ ଆମର ଏ ସହରଟି ଆସ୍ତେ ଆସ୍ତେ ଆଧୁନିକ ହେବାକୁ ଆରମ୍ଭ କଲାଣି। ପ୍ରାଇଭେଟ ଡିଟେକ୍ଟିଭ ଏଜେନ୍ସି, କମ୍ପ୍ୟୁଟର, ନାନାଦି ଆଧୁନିକ ବ୍ୟବସ୍ଥା।
হ্যাঁ,
କ'ଣ ପସନ୍ଦ ହେଲାନି?
আমার বাড়ির সামনে ମୁଁ যদি ଗୋଟେ সাইনবোর্ড লাগাই দেবি, তাহলে কোন ମୁଁ আধুনিক হয়ে গলি? আরে বাবা, তাছাড়া তোমার এই প্রাইভেট ডিটেকটিভ এজেন্সি করবেটা কি?
ଯାହା ପୋଲିସ କରିପାରୁନାହାନ୍ତି ସେଇଟା କରିବ।
কাগজ পড়ো, খবরের কাগজ।
ରିଟାୟାର୍ଡ କଲା ପରେ ଆଉ କ'ଣ କାମ ଅଛି ଯେ?
কালকের খবরের কাগজে একটা হেডলাইন বেরিয়েছিল, লক্ষ্য করেছো? দুর্দান্ত ডাকাত দুর্দান্ত সিং পুলিশ দ্বারা ধরা পড়েছে।
ବାଇ ଚାନ୍ସ, ନହେଲେ ୟା ପଛରେ ଅନ୍ୟ କାହାରି ହାତ ଅଛି। ଏକା ପୋଲିସର କାମ ଏଇଟା ନୁହେଁ।
দেখো Shambhu, we always agree to disagree. ତୁମର ମୋର କେବେ ସାଲିସ ହେଇପାରିବନି। চলো।
ଚାଲ, ହଉ।
ମଣ୍ଟୁ, ଦେଖିଲୁ, ଏଇଠି ମାରିବି।
ହଁ, ସେଠି ମାର। ଅଠା କାହିଁ?
ପକେଟରେ ଅଛି।
ଓହୋ, ଜଲ୍ଦି କର, ଯଦି କିଏ ଆସିଯିବ। ଓହୋ, ଜଲ୍ଦି କର, ସେ ବୁଢା ଚିତ୍ତ ବି ଆସିପାରିବ।
ଆରେ ଆରେ, ଏଠି କଣ ଚାଲିଛି? ହଁ?
ନାଇଁ ଅଙ୍କଲ।
କଣ ନାଇଁ ଅଙ୍କଲ? ନାଇଁ ଅଙ୍କଲ କଣ? କଣ ଲୁଚେଇ ପକଉଛି ସେ? ଦେଖା ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା।
ଏଇ କାଗଜଟା ମାରିଥିଲୁ ଅଙ୍କଲ।
ଆରେ, ଏଠି କାଗଜ କିଏ ମାରୁଥିଲ?
ଦି ଜଣ ଝିଅ ପିଲା ଆସିକି କହିଲେ ଯେ ଏଇଟା ମାରିଦିଅ।
ସେମାନେ କହିଲେ ଆଉ ତମେ ଖାଲି ଖାଲି ମାରିଦେଲ?
ଖାଲି ନୁହେଁ ଅଙ୍କଲ, ପାଇଛୁ।
ଲାଞ୍ଚ? ଆମ ପଛରେ ଲାଗିବାର ଗୋଟେ ଚକ୍ରାନ୍ତ ଚାଲିଲାଣି। କିଏ ସେ ଝିଅ ପିଲା? କୋଉଠି ରହନ୍ତି? ସେଇ ଝିଅ?
ଅଙ୍କଲ, ସେ ଝିଅମାନେ କହୁଥିଲେ କି ଏ କାଗଜଟା ନେଇକିନା ସେ ବୁଢା ଘରେ ଆଗରେ ମାରିଦବ।
ବୁଢା? ହ୍ୱାଟ ବୁଢା? ହ୍ୱାଟ ବୁଢା? ଆରେ, 35 ପରେ 36 ଚାଲିଲା, ବୁଢା। ଫରେନ୍ କଣ୍ଟ୍ରିରେ ଏ ବୟସରେ ଲୋକମାନେ ବାହାଘରର ଚିନ୍ତା କରିନାହାନ୍ତି, ମୁଁ ବୁଢା ହେଇଗଲି। ଷଡ଼ଯନ୍ତ୍ର।
ଅଙ୍କଲ, ଆମେ ସବୁ ଯିବୁ।
ସେ କାଗଜଟା ଦିଅ। ଶୁଣ, ସେ ଝିଅମାନଙ୍କୁ ଯଦି ମତେ ଚିହ୍ନେଇ ଦବ, ତାହେଲେ ତମକୁ ମୁଁ ଚାରି ଚାରି ପକେଟ ଚକୋଲେଟ ଦେବି।
ହବନି ଅଙ୍କଲ।
କାଇଁ ହବନି?
ପଛଆଡୁ ଝିଅ କି ପୁଅ କିଛି ଜାଣି ହଉନି।
ଆଉ ଆଗ ପଟୁ?
ଫେଲଟା ନାକ ପର୍ଯ୍ୟନ୍ତ ଟଣା ଯାଇଛି, ମୁହଁଟା ପୁରା ଦିଶୁନି।
ଆଚ୍ଛା, ହଉ, ତମେ ସବୁ ଯାଅ ଯାଅ। ବାহ, ଚୋର ଘରେ ଡକେଇତର ବିଚାର। ଆଚ୍ଛା।
ସାବଧାନ, ସାବଧାନ, ସାବଧାନ।
ତିନି ଥର ସାବଧାନ?
ହଁ, ଏକ, ଦୁଇ, ହଁ, ତିନି ଥର।
ତାପରେ କଣ ଲେଖା ହେଇଛି ପଢ।
ସିମ୍ ସିମ୍ ଡିଟେକ୍ଟିଭ ଏଜେନ୍ସି ସାବଧାନ।
ଏଇ ତ ଚାରି ଥର ସାବଧାନ ହେଇଗଲା। ତିନି ଥର କହୁଥିଲୁ।
ହଁ ସାର୍, ତଳେ ଗୋଟେ ସାବଧାନ ରହିଯାଇଛି ତ।
ପଢ ପଢ, ତାପରେ କଣ ଲେଖା ହେଇଛି ପଢ।
ହଁ, ତମେ ଆମ ବାଟରେ ବାଧା ହେଇ ଠିଆ ହଉଛ। ସେଦିନ ତମ ଏଜେନ୍ସି ଯଦି ପଛରେ ଲାଗି ନଥାନ୍ତା, ତାହେଲେ ଦୁର୍ଦାନ୍ତ ସିଂ ଆମ ହାତରେ ଧରା ପଡ଼ିଥାନ୍ତା, ଆଉ 20,000 ଟଙ୍କା ଆମ ହାତକୁ ଆସିଥା। ସାର୍, 20,000 ଟଙ୍କା ପରା ନିଶାକର ବଳିୟାର ସିଂ ନେଇଗଲା।
ପଢ ପଢ, କଣ ଲେଖା ହେଇଛି ପଢ।
ହଁ, ଦେଖ ସିମ୍ ସିମ୍, ଆମ ବାଟରୁ ହଟିଯାଅ। ଆମ ସାଙ୍ଗରେ ବିବାଦ ତମକୁ ବହୁତ ମହଙ୍ଗା ପଡ଼ିବ।
ହୁଁ
ତୁମକୁ ପୁଣି ଥରେ ସାବଧାନ।
ହୁଁ ଆରେ, ଇଏ ତ ପାଞ୍ଚ ଥର ସାବଧାନ ହେଇଗଲା।
ହଁ। ହଁ ସାର୍, 5 ଥର।
ତଳେ କାନା ଲେଖା ହେଇଛି?
ସାର୍, ତଳେ ସାର୍ କାହାର ନାଁ ତ ଲେଖା ହେଇନି। ନାଇଁ, ପଛରେ ବି ନାହିଁ। ନା ସାର୍, କ'ଣ ସାର୍?
ଉଦ୍ଧବ, ବାସିଲା ରେ।
ବାସିଲା? ସାର୍, କ'ଣ ବାସିଲା? ସାର୍, ସାର୍, ସାର୍,
ଉଦ୍ଧବ, ସେଇ ଫେଲ୍ଟ ପିନ୍ଧା ଝିଅ ବେ।
ସାର୍,
ଉଦ୍ଧବ, ରହସ୍ୟ ଘନେଇଲା ରେ, ବୁଝିଲୁ?
ସାର୍, ସାର୍, ଏ ରହସ୍ୟ କଥା ଶୁଣି ମୋ ଲୋମମୂଳ ସବୁ ଟାଙ୍କୁରି ଉଠିଲାଣି।
Serious, very serious.
sir,
ସାମ୍ନାରେ ଆମର ରାସ୍ତା ବନ୍ଦ କରି ଛିଡ଼ା ହେଇଛନ୍ତି ଦୁଇ ଜଣ ଫେଲ୍ଟ ପିନ୍ଧା ଝିଅ, ଯେଉଁମାନଙ୍କୁ ଆମେ ଚିହ୍ନି ନାହାନ୍ତି କି ଜାଣି ବି ନାହାନ୍ତି। ଅନ୍ୟ ପାଖରେ ଛିଡ଼ା ହେଇଛି ନିଶାକର ବଳିୟାର ସିଂ, ନିଶ ମୋଡ଼ି ଆମ ଆଡ଼କୁ ଅନେଇ ହସୁଛି। ପାଖରେ ଠିଆ ହେଇଛି ଚତୁର୍ଭୁଜ କନଷ୍ଟେବଳ।
ସାର୍, ସାର୍, ଦିଟା ସାଇଡ୍ ସିନା ଜାମ୍ ହେଇଯାଇଛି, ହେଲେ ଆଉ ଦିଟା ସାଇଡ୍ ତ ଖୋଲା ଅଛି ସାର୍।
ତତେ ମୁଁ କେତେ ଥର ମନା କରିଛି, ଡିଟେକ୍ଟିଭ ଯେତେବେଳେ କିଛି ଚିନ୍ତା କରୁଥିବ, କିଛି ଭାବୁଥିବ, ତାକୁ ତୁ ହଲେଇ ଦବୁନି, ତା ମଗଜରୁ ସବୁ ତାକୁ ବୁଦ୍ଧିକୁ ନଷ୍ଟ କରିଦବୁନି। ତୁ କିଏ ଷ୍ଟାଣ୍ଡ ହବୁ? ତୁ କିଏ ଷ୍ଟାଣ୍ଡ ହବୁ?
କ'ଣ ଭାବୁଛନ୍ତି ସାର୍?
ତାଲା ପଡ଼ିଛି ରେ, ବୁଝିଲୁ? ଚାବିକାଠି ମିଳୁନାହିଁ।
ସାର୍, କୋଉଠି ତାଲା ପଡ଼ିଛି?
ଅବେ ମଗଜରେ ତାଲା ପଡ଼ିଛି।
ସାର୍,
ଥାନା ଚାବିଠାରୁ ଆହୁରି ବଡ଼ ଚାବି। ତାହେଲେ ସେ ଖୋଲିବ, ଯେମିତି ହେଲେ ସେ ଚାବି ଖୋଲିବ। ଉଦ୍ଧବ,
ସାର୍,
ମୋ ଛତାଟା ନେଇ ଆସିଲୁ, ଛତା ନେଇ।
ସାର୍, ସାର୍। ଏ ଚତୁର୍ଭୁଜ ଭାଇ କି?
କଣ ଡାକିଲ? ଆଉ ଥରେ ଡାକିଲୁ।
ଭାଇ।
ଆବେ ଲୋକେ ବିପଦରେ ପଡ଼ିଲେ ଏମିତି ବୋପାକୁ ଭାଇ ବୋଲି ଡାକନ୍ତି, ବୁଝିଲୁ? ଡେଫେ ନାକରୁ ଟୋକା ହବନି, ଡାକିଲା କଣ ଚତୁର୍ଭୁଜ ଭାଇ। ହଇରେ ହେଇ, ତୁ ସେ ନବଘନ ମହାପାତ୍ର ଚାକର ଟୋକା ନା?
ଏ ଚାକର ବାକର କ'ଣ କହୁଛ? କୋ ଆସିଷ୍ଟାଣ୍ଟ ବୋଲି?
ହଁ ବେ, ଆସିଷ୍ଟାଣ୍ଟ। ଏଠି କଣ କରୁଥିଲୁ? ଏଠି କଣ କରୁଥିଲୁ?
ମୁଁ ଦେଖୁଥିଲି ଆଉ କ'ଣ।
ହେଁ, ଦେଖୁଥିଲୁ କିରେ? ଏଇଟା ସିନେମା ନା ଥିଏଟର ହେଇଥିଲା ହେଇଛି ବି ଦେଖୁଥିଲୁ ବେ? ହେଁ, ଏଠି କଣ କରୁଥିଲୁ? କାହାକୁ ଦେଖୁଥିଲୁ? କଣ କାହାକୁ?
ଦିଟା ଟୋପି ପିନ୍ଧା ଝିଅ ଥାନା ଆଡୁ ଆସିକି ସିଆଡୁ ଗଲେ, ମୁଁ ତାଙ୍କୁ ଦେଖୁଥିଲି।
ହେଁ, ହଇରେ ଲୁଙ୍ଗୁଡା, ତୁ ଝିଅ ପିଲାଙ୍କୁ ଦେଖୁଥିଲୁ? ଆଉ ପାରି ହବ ନାହିଁ। ଓଳିଆ ଭିତରେ ଥାଉ ଥାଉ ତୁ ବି ଗଜା ମାରିଲୁଣି। କି ଯୁଗ ହେଲା ରେ ବାବା, ହରି ହେ ରାଧା ମାଧବ।
ଏ ଖାଲି ମାଧ ମାଧ କାହିଁ ହଉଛ? ମୁଁ ଉଦ୍ଧବ। ଓ, ତମେ କାନଟା ଛାଡ଼ିଲ, ଭାରି କାଟିଲାଣି।
ଛାଡ଼ିଦେବି, ଛାଡ଼ିଦେବି ନାଇଁ, ତତେ ଛାଡ଼ିଦେବି। ଏତେ ବଢିଆ କେସ୍ ଟାଇପ ପାଇକି ତତେ ଛାଡ଼ିଦେବି। ଚାଲ ଚାଲ ଥାନା ଚାଲ।
ଥଟ୍ଟା ଲାଗିଛି, ଥଟ୍ଟା ନାଇଁ? ଆରେ ନିଶାକର ବଳିୟାର ସିଂଙ୍କୁ ଚିହ୍ନିନି ସିଏ। ଆରେ ମୋ ନିଶ ଉପରେ କମେଣ୍ଟ କରିବାକୁ ସିଏ କିଏ? କଣ କହିଲ? ଦାଦା, ସେ ଇଲାକାର ଦାଦା। ଆବେ ଦାଦାକୁ ବାନ୍ଧି ଆଣ ଏଠିକି, ତାକୁ କେମିତି ଏଠି ଦିଦି ବନେଇ ଛାଡୁଛି ଦେଖ। ଧରି ଆଣ ତାକୁ।
ଧରି ଆଣିଛି ସାର୍।
ଏ ଟୋକାକୁ ଚିହ୍ନିଲା ଚିହ୍ନିଲା ଭଳିଆ ମନ ହଉଛି।
ଗୋବର୍ଦ୍ଧନ ଦାସ ସାର୍।
ନାଇଁ ସାର୍, ଉଦ୍ଧବ ଦାସ।
କଣ କରୁଥିଲା ଇଏ?
ଛକ ଉପରେ ଛିଡା ହେଇ ଦିଟା ଝିଅ ପିଲାଙ୍କୁ ଆଖି ମାରୁଥିଲା।
ଛକ? ନାଇଁ ସାର୍, ଛକ କଥା ମିଛ ସାର୍। ସେଇ ଯୋଉ ଥାନା ଆଗରେ ମୁଁ ଠିଆ ହେଇଥିଲି, ଦିଟା ଟୋପି ପିନ୍ଧା ଝିଅ ବାହାରି ଗଲେ ସାର୍, ତାଙ୍କୁ ହିଁ ଦେଖୁଥିଲି।
ଢୁକେଇଦେବି ସାର୍?
ଆରେ ଢୁକେଇ ଦବ କଣ? ଦିଟା ବ୍ରହ୍ମଚାପଟା ତା ଗାଲରେ ମାରିକି ତାକୁ ବାହାରକୁ ବିଦା କରିଦିଅ।
ବାହାର କରିଦେବି? କଣ କହୁଛନ୍ତି ସାର୍? କାଲି ପରେ ଆପଣ ଆମ ସମସ୍ତଙ୍କୁ ଗାଳି ଦଉଥିଲେ, 15 ଦିନ ହେଲା କାହିଁକି ଥାନାକୁ କେସ୍ ଆସିନାହିଁ ବୋଲି। ଆଜି ଗୋଟେ କେସ୍ ଆଣିଲି, କହୁଛନ୍ତି ବାହାର କରିଦେ।
କେସ୍? କି କେସ୍? ଆରେ ଯୋଉ ଟୋକା ରାସ୍ତା କଡ଼ରେ ଛିଡା ହେଇ ଝିଅକୁ ଆଖି ମାରେ, ତାଠୁ ଭଳି ୟୁଜଲେସ୍ ଆଉ ଏ ଦୁନିଆରେ ଅଛି? କହିଲା କଣ ନା କେସ୍?
ଆଖି ଚୁନ୍ ସାର୍, ଏଇଟା ବଡ଼ ଧରଣର କେସ୍ ସାର୍। ଆପଣ ଥରଟିଏ ଦେଖିଛନ୍ତି ତ, ସେଇଥିପାଇଁ ଜାଣିପାରୁନାହାନ୍ତି। ଇଏ ମାଧବ ଦାସ।
ହେ, ନାଁଟା ଭଲିକି ମନେ ପକେଇ ପାରୁନ, ତମେ କି ପୁଲିସ ହେଇଛ କି? ମୁଁ ଉଦ୍ଧବ ଦାସ।
ନବଘନ ମହାପାତ୍ର ଆସିଷ୍ଟାଣ୍ଟ।
ଓ ଘନିଆ ତାହେଲେ ତତେ ଥାନାକୁ ପଠେଇଛି ନାଇଁ?
ନାଇଁ ନାଇଁ ନାଇଁ, ମୁଁ ମୋ ନିଜ ଇଚ୍ଛାରେ ଆସିଛି।
ହୁଁ, ମତଲବଟା କଣ?
ହାଜତର ତାଲାଟା କେତେ ବଡ଼ ଦେଖିବାକୁ ଆସିଥିଲି।
ଦେଖିଲେ, ଦେଖିଲେ ତ ସାର୍, ତାଲା ଦେଖିବାକୁ ଆସି ତାଲା ଡୁପ୍ଲିକେଟ ଚାବି ବନେଇବ, କାଲି ସକାଳକୁ ହାଜତ ଭିତରେ ପଶି ଆସାମୀ ଖଲାସ କରି ନେଇଯିବ।
ନାଇଁ ନାଇଁ ନାଇଁ, ସେମିତି ନୁହଁ ସାର୍। ଆମ ସାର୍ କହିଲେ ବୁଦ୍ଧି ଘରର ତାଲାଟା କୁଆଡ଼େ ହାଜତ ଘରର ତାଲାଠୁ ବଡ଼, ସେଥିପାଇଁ ଗୋଟେ ଦେଖିବାକୁ।
ଦେଖଉଛି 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 ଦେଖଉଛି।
ସାର୍, ଦେଖିବାକୁ ଆଇଥିଲି। ସାର୍।
ହାଜତ ଘର ତାଲାଟା ମୁଁ ତତେ ଦେଖଉଛି। ଚତୁର୍ଭୁଜ, ମୁଁ ଫେରିବା ପର୍ଯ୍ୟନ୍ତ ତମେ ଥାନାରେ ଥିବ, ହେଲା? ଏଭଳିଆ ଟୋକାଙ୍କୁ କେମିତି ସାବାଡ଼ କରିବାକୁ ହୁଏ ସେ ବାଟ ମତେ ବେଶ ଜଣା ଅଛି। ଚାଲ ବେ। ନବ ନବଘନ, ଆବେ ନବଘନିଆ ଦେଖିବ।
କଣ ବେ, କୁଆଡ଼େ ଯାଇଛୁ?
ଏଠି ଡିଟେକ୍ଟିଭ କାମ କରୁଛ ନା ଲୁଙ୍ଗୁଡ଼ାମି କାମ କରୁଛ?
କଣ ଇଆଡ଼େ ସିଆଡ଼େ କହୁଛୁ ବେ?
ପଚାର ପଚାର, ତୋ ଚେଲାକୁ ପଚାର, ରାସ୍ତା କଡ଼ରେ ଛିଡା ହେଇ ଝିଅଙ୍କୁ ଆଖି ମାରୁଛି।
କଣ କରୁଛି? ଆଖି ମାରୁଛି?
ଆଉ
ହେଇ, ଏଟା କଣ କରୁଛୁ ତୁ? ଝିଅ ପିଲାଙ୍କୁ ଆଖି ମାରୁଛୁ? ଆବେ ଆଖି ମାରୁଛୁ? ତୋର ଏଡ଼େ ସାହସ ହେଇଗଲାଣି ବେ, ଗୋଟେ ଡିଟେକ୍ଟିଭ ଆସିଷ୍ଟାଣ୍ଟ କେତେ ହିନିମାନିଆ କାମ କରୁଛୁ।
ଠୁଙ୍କି ଦେଇଥାନ୍ତି, ଖାଲି ତୋ ଆସିଷ୍ଟାଣ୍ଟ ବୋଲି ଛାଡ଼ିଦେଲି ବୁଝିଲୁ। ପୁଣି ଆମେ ଦି ଜଣ ଯାକ ଏକା ସାଙ୍ଗରେ ପାଠ ପଢୁଥିଲେ, ଗୋଟାଏ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, ସେଇଥିପାଇଁ ଦୟା ଦେଖେଇବାକୁ ଛାଡ଼ିଦେଲି। ନବଘନ, ତୋର ତ ଏ ସ୍ୱଭାବ ନଥିଲା।
କି ସବୁ ବେ?
ମତେ ଆଉ ଲୁଚାନି ମ।
ନିଶା କର।
ଆରେ ଯାହା ଗୁରୁ ଚଢେ ଘୋଡା ତା ଚେଲା ଥୋଡା ଥୋଡା। ଚେଲା ତ ଝିଅକୁ ଦେଖି ଆଖି ମାରି ଦଉଛି, ଗୁରୁ ତ ଜନାକାରୀ କରି ଦଉଥିବ।
ନିଶା କର।
ସମ୍ଭାଳ ଚେଲାକୁ ସମ୍ଭାଳ, ମୁଁ ଚାଲିଲି।
ଉଠ ଚାଲିଗୋ। ଶେଷରେ ତୁ ଏଇଆ କଲୁ? ଛି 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 ଛି।
ଆପଣ ବି ତାରି କଥାରେ ମତେ ସନ୍ଦେହ କଲେ। ମୁଁ ରହିବିନି, ମୁଁ ପଳେଇବି।
କୁଆଡ଼େ ପଳେଇବୁ? ମୋ ରେପୁଟେସନଟାକୁ ମାଟିରେ ମିଶେଇ ଗଲା, ପଳେଇବି।
ଆପଣ ଏମିତି କାହିଁ କହୁଛନ୍ତି? ଆପଣ ମତେ ପଚାରୁନାହାନ୍ତି ମୁଁ କୋଉ ଯିବାକୁ ଚାହିଁଛି।
କୋଉ ଯିବାକୁ ଯାଇଥିଲୁ?
ସେଇ ଟୋପି ପିନ୍ଧା ଝିଅ ଦିଟାକୁ ଥାନାରୁ ବାହାରିକି ଆସୁଥିଲେ, ମୋ ନଜର ପଡ଼ିଗଲା।
ଉଦ୍ଧବ ନା, ଚାପୁଡ଼ାଟା ଭାରି ବାଧିଲା ନାଇଁ ରେ?
ବାଧିବନି? ସକାଳୁ ଯେମିତି ଚତୁର୍ଭୁଜ ମୋ କାନ ଧରିଲା, କାନଟା ଟାଣୁଛି। ନିଶାକର ବଳିୟାର ସିଂ ଥାନାରୁ ମୋ ବେକକୁ ଧରିକି ଆଣିଛି, ବେକ ବୁଲେଇ ପାରୁନି। ତାରି କଥାରେ ଆପଣ ମତେ ବାଡ଼େଇ ଯାଉଛନ୍ତି।
ଶୁଣ ଶୁଣ, ଛାଡ଼, ଯାହା ହେଲା ହେଲା କଥା। ନିଶାକର କଥାରେ ମୁଁ ତତେ ଗୋଟେ ବାଡ଼େଇ ଦେଲି ସିନା। ଯା ଯା, କପେ ଚା କରିଦେବୁ ଯା।
ମୁଁ ରହିବିନି।
ଆରେ ଶୁଣୁ, ଅନେଇଲୁ ମତେ ମତେ ଅନା, ମତେ ଅନା, ଅନେଇଲୁ ଅନା, ମତେ ଅନା। ତୁ ଡିଟେକ୍ଟିଭ ହବୁଟି? ଅନା, ତୁ ଡିଟେକ୍ଟିଭ ହବୁଟି? ଏଇ ଛୋଟିଆ ଛୋଟିଆ କଥାରେ ଏମିତି ଭାଙ୍ଗି ପଡୁଛୁ? ଆରେ ସାମ୍ନାରେ କେତେ କେତେ ଘଟଣା ଘଟିଯିବ, କଣ କରିବୁ ସେତେବେଳେ ତୁ? ପିଲାଟା ଗୋଟେ, ତୁ ଏମିତି ହଉଛୁ। ଯା, ଏଟା ପୁରା ଯା ଯା, କପେ ଚା କରି ଆଣିବୁ ଯା। ଟିକେ ଚିନ୍ତା କରେ କଣ ହବ। ଯା। ୟୁରେକା! ଆରେ ଉଦ୍ଧବ, ପାଇଗଲି ରେ, ପାଇଗଲି। ଚିକିମିକି ନକା ନକା ଲାଇଲମା ଇକା ଇକା, ଚିକିମିକି ନକା ନକା ଲାଇଲମା ଇକା ଇକା।
Sir, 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 eureka!
Eureka, eureka, Eureka!
Sir, sir, ଚା ସାର୍।
ଉଦ୍ଧବ, ପାଇଗଲି ବୁଝିଲୁ, ପାଇଗଲି ପାଇଗଲି।
ସାର୍, କ'ଣ ପାଇଗଲେ ସାର୍? କ'ଣ ପାଇଗଲେ ସାର୍?
ଉଦ୍ଧବ, ତୁ କେବେ ଚୋରି କରିଛୁ?
ସାର୍, ସାର୍, ଚୋରି ଅଳ୍ପ ବହୁତ କିଏ କରିନାହିଁ ଯେ ସାର୍। ମୁଁ ତ ପିଲାଦିନେ ମୋ ବୋଉ ପେଡ଼ିରୁ ଢେର ଥର ହାତ ମାରିଦେଇଛି।
ବାସ୍, କେବେ ଚଢିଛୁ?
କୋଉଠି ସାର୍?
ମାନେ କୋଠା ଉପରେ ଚଢିଛୁ କି ନାହିଁ?
ସାର୍, ଆମ ଗାଁରେ ତ କୋଠା ଘର ନାହିଁ ସାର୍, ଗଛ ଚଢ଼ି ଜାଣିଛି ସାର୍।
ବାସ୍,
ଆମ ଗାଁ ପାଖ ପାହାଡ଼, ତାପରେ ଢେର ଥର ଚଢ଼ିଛି।
ହେଇଗଲା।
କ'ଣ ହେଇଗଲା ସାର୍?
ହେଇଗଲା, ଆଉ କେତେଟା ଚୋରି କରିବାକୁ ପଡିବ।
କ'ଣ କହୁଛନ୍ତି ସାର୍?
ହଁ।
ଚୋରି?
ଆରେ ୟା ଛଡା ଅନ୍ୟ ଉପାୟ ନାହିଁ ରେ ଉଦ୍ଧବ।
ସାର୍, ଆମେ ଚୋର ଧରିବା ଲୋକ।
ଶୁଣ, ସ୍କୁଲରେ ଯୋଉ ପିଲା ପାଠ ପଢୁଥିବା ଅବସ୍ଥାରେ କପି କରିକି ପାସ୍ କରେ, ସେ ଯେତେବେଳେ ମାଷ୍ଟର ହୁଏ ସେ ବେଶୀ କପି ଧରେ କି ନାହିଁ?
ସାର୍, ସାର୍,
ସେମିତି ଆମ ଏଜେନ୍ସି ବଞ୍ଚେଇବା ପାଇଁ ଆମେ ଚୋରି କରିବା।
ତାମାନେ?
ଚୋରି କରିବୁ ତୁ, ଆଉ ଡିଟେକ୍ଟିଭ ହେଇ ତତେ ଧରିବି ମୁଁ।
ବା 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 ବା, ସେଇଠୁ ମତେ ନିଶାକର ବଳିୟାର ସିଂ ପାଖରେ ପହଞ୍ଚେଇଦବ।
ଆରେ ଆରେ ଶୁଣ,
ନାଇଁ ସାର୍, ସେ ହେଇପାରିବନି ସାର୍, ମୁଁ ଚାଲିଲି ସାର୍। ନାଇଁ ସାର୍, ମୁଁ ରିଜାଇନ୍ କଲି ସାର୍। ସେ ମାମୁଁ ହୋଟେଲର ଅଇଁଠା ପ୍ଲେଟ୍ ଧୋଇବି ପଛେ, ମୁଁ ଜେଲ୍ ଭିତରେ ଘଣା ପେଲି ପାରିବି ନାଇଁ ସାର୍, ମୁଁ ଚାଲିଲି।
ଆରେ ଇଏ ଶୁଣୁ ଉଦ୍ଧବ, ଏ ତ ତୁ ନଈ ନ ଦେଖୁଣୁ ତୋର ସବୁ ନଙ୍ଗଳା, ବୁଝିଲୁ? କଥାଟା ପୁରା ଟିକେ ଶୁଣୁ, ମୋ ପ୍ଲାନ୍ଟା କଣ ଟିକେ ଭଲକି ବୁଝୁ।
ହଁ, କୁହନ୍ତୁ।
ତୁ ଚୋରି କଲୁ,
ହଉ, କଲି କଲି।
ହଁ, ଏରିଆ ସାରା ସକାଳୁ ସକାଳୁ କଥାଟା ପ୍ରଚାର ହେଇଗଲା। ହଁ, ଇନ୍ସପେକ୍ଟର ନିଶାକର ବଳିୟାର ସିଂ ଆସି ସେ ଜାଗାରେ ପହଞ୍ଚିବା ଆଗରୁ ଆମେ ଯାଇ ସେ ଜାଗାରେ ପହଞ୍ଚି ଗଲେ।
ଆଉ ଆମ ପହଞ୍ଚିବା ଆଗରୁ ଯଦି ସେଇ ଫେଲ୍ଟ ପିନ୍ଧା ଝିଅ ଦିଟା ପହଞ୍ଚିଗଲେ?
କାଇଁ, ଏଟା ତ ତାଙ୍କ କେସ୍ ନୁହଁ। ଆମେ ତ ତାଙ୍କ କେସ୍ରେ କେବେ ମୁଣ୍ଡ ପୁରେଇନୁ, ସିଏ କାଇଁ ଆମ କେସ୍ ଭିତରେ ମୁଣ୍ଡ ପୁରେଇବେ?
ଆଚ୍ଛା ହଉ, ତାପରେ କ'ଣ ହବ?
କେସ୍ଟାକୁ ହାତକୁ ନବା ଆଉ ଖୋଜି ଖୋଜି ବାହାର କରିବା ଯାହା ସେମାନେ ଖୋଜି ପାରିବେ ନାହିଁ।
Sir, sir, eureka sir, eureka, eureka! Sir, ହେଲେ ଚୋରି କରିବି କୋଉଠି?
କାହିଁକି, ରାସ୍ତା ସେ ପାଖରେ ଯୋଉ ଫ୍ଲାଟ୍ ଅଛି ତା ଭିତରୁ କଣ ପାରିବୁନି?
ହଁ ସାର୍, ଏଇଟା କରିପାରିବିନି ସାର୍? ଆପଣଙ୍କର ସବୁ ଡିଟେକ୍ଟିଭ ବହି ପଢ଼ିଲି, ଆପଣଙ୍କର ଆସିଷ୍ଟାଣ୍ଟ ହେଲି ସାର୍, ଏତକ କରିପାରିବିନି?
ଠିକ ଅଛି, କେସ୍ର ନାଁଟା ହବ ଅପରେସନ ଚୋରି ଚୋରି। ଆଜି ରାତି ଅପରେସନ ଷ୍ଟାର୍ଟ। ଓକେ?
ସାର୍, ଆଜି ରାତିରେ।
ଆରେ କଣ ସଇଲା କି ନାହିଁ? ବାহ, ସାବାସ ସାବାସ, ମାନିଗଲି, ବୁଝିଲୁ? ଏଇ ଫଟୋଗ୍ରାଫଟା ଡିଟେକ୍ଟିଭ ବହି କାଳ ରାତିର ଶାଗୁଣାରେ ରହିବ, କିଛି ବ୍ୟସ୍ତ ହବାର ନାହିଁ। ଠିକ ଅଛି, ବଢିଆ ହେଇଛି ଏଇଟା। ଆରେ ଏ ଦୌଡ଼ଟା କାହିଁ କାନ୍ଧରେ ପକେଇଲୁ?
ସାର୍, ଫ୍ଲାଟଟା ଚଢ଼ିବି କେମିତି?
ଓ ୟେସ୍ ୟେସ୍, ଭୁଲି ଯାଇଥିଲି। ଠିକ ଅଛି ଠିକ ଅଛି ଠିକ ଅଛି। ଆଚ୍ଛା, ଶୀଘ୍ର ଶୀଘ୍ର ବାହାର ଯା, ରାତି 9ଟା ଖଣ୍ଡେ ବାଜିବଣି, ସିଆଡ଼େ ଫ୍ଲାଟ୍ ଗେଟ୍ ପୁଣି ବନ୍ଦ ହେଇଯିବ। ଶୀଘ୍ର ଚାଲ, ଯା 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 ଯା।
ସାର୍।
ହଁ।
ସାର୍, ଆଉ ସେ ଥାନା ପାଖ ଧୂଳି ଅଛି?
କିରେ, କାହିଁକି?
ସାର୍, ଏଇସବୁ କାମରେ ସେ କଥା କ'ଣ କି, ଚୋର ଡାକୁଙ୍କ ପାଦ ଧୂଳି ତ ଟିକେ ସାର୍ ଭଲ କାମ ଦବ।
ତାକୁ କଣ ପକେଟରେ ପୁରେଇ ବୁଲୁଛି? ତା ଛଡ଼ା ତୁ ତାଙ୍କ ଭିତରୁ କୋଉ କମ ଅଛୁ କହିଲୁ? କିଛି ବ୍ୟସ୍ତ ହନା, ଚାଲ ଯା। ଶୁଣୁ, ମନ ଭିତରେ ଦି ଚାରି ପଦ ସଂସ୍କୃତ ଶ୍ଲୋକ ଗାଇ ଦେଇକି ଚାଲ ଯା, ମନେ ଅଛି ତୋର?
ସାର୍, ସଂସ୍କୃତ ଶ୍ଲୋକ ମେଟ୍ରିକ ପଢୁଥିଲା ବେଳେ ପଢୁଥିଲି।
ହଁ, କିଛି ଅସୁବିଧା ନାହିଁ, ଜମା 3-4 ବର୍ଷ କଥା, ଗାଇ ଦେଇକି ଚାଲ ଯା ଯା।
ସାର୍, ଟିକେ ଶୁଣିଲେ।
ହୁଁ,
ନର ନର ନରା ନର ନର ନରା ନରେଣ ନରାଭ୍ୟାମ ନରେଇ ନରାତ ନରାଭ୍ୟାମ ନରଭ୍ୟାମ ନରସ୍ୟ ନରୟୁ ନରାଣ ନରେଣ ନରାଭ୍ୟାମ ନରେଇ ନରସ୍ୟ।
ଯା। ବାহ, ମାନେ ପିଲାଟାର ସଂସ୍କୃତ ଉପରେ ବି ଅଗାଧ ଜ୍ଞାନ ଅଛି।
ଲିଲି, ତମର ସରିଲା? ଆରେ ଜଲ୍ଦି ଆସ।
ଓ ଓ, ଗହଣା ବାକ୍ସର ଚାବିଟା ପାଉନି ପରା।
ତମେ ଆସିଲ ଟିକେ ଏଠିକି।
ତମ ସାଙ୍ଗରେ ପାରି ହଉନି। ବିଲେଇ ଫିଲେଇ ପଶିଥିବ ବୋଧେ, ଦେଖିଲ।
କାଇଁ, ବିଲେଇ ଫିଲେଇ କେହି କୁଆଡେ ନାହାନ୍ତି ତ।
ରୋଷେଇ ଘର ଆଡ଼େ ଦେଖ ମ।
ହଉ। ଲିଲି, ଏ ଲିଲି, ଆରେ ବାହାର ଏଥର।
କେମିତି ଯିବି ମ?
ଅସୁବିଧା କଣ ବ? କିଏ ଶାଢୀ ତ ପିନ୍ଧି ସାରିଲଣି, ପାଉଡର ଲଗେଇ ମୁଣ୍ଡଟା ବି କୁଣ୍ଡା ହେଇସାରିଛି, ଚାଲ।
ମୁଁ ଗହଣା ପିନ୍ଧିନି ପରା, ଚାବିଟା କୁଆଡ଼େ ପକେଇଲି ଯେ।
ଆରେ ବାବା, ରାତି ଆସି 9ଟା ବାଜିଲାଣି, ଫେର ଏଇକ୍ଷଣି ଦି ଜଣ ଯାକ ଆମେ ସ୍କୁଟରରେ ଯିବା ତା ବାହାଘର ଆଟେଣ୍ଡ କରିବାକୁ। ଆଉ ବାଟରେ ଯଦି କିଏ ଛୁରୀ ଫୁରୀ ଦେଖେଇଲା ନା, ତମ ଗହଣା ପିନ୍ଧା ସବୁ ଏକା ଥରକେ ଯିବ।
ନାଇଁ ନାଇଁ, ଗହଣା ନ ପିନ୍ଧିକି ମୁଁ ଜମାରୁ ଯିବିନି। ସେଠି ଚିହ୍ନା ପରିଚୟ ବନ୍ଧୁ ବାନ୍ଧବ କେତେ କଣ ଆସିବେ, ସେମାନେ କଣ କହିବେ ଯେ?
ଆରେ ବାବା, କେହି କିଛି କହିବେନି। ଆଜିକାଲି ଚୋର ଭୟରେ ପୁରା କେହି ସତ ଗହଣା ପିନ୍ଧୁନାହାନ୍ତି।
ହେଲେ ଗହଣା ବାକ୍ସର ଚାବିଟା କୁଆଡ଼େ ଗଲା ଯେ?
ଓହୋ, କୁଆଡେ ଆଉ ଯିବ, ଏଇଠି କୋଉଠି ପଡିଥିବ। କାଲି ସକାଳୁ ଆସି ଖୋଜି ବାହାର କରିଦେବାନି? ଚାଲ।
ହଉ, ତମେ ଚାଲ, ମୁଁ ସବୁ ବନ୍ଦ କରିଦେଇ ଆସେ। ସେ ଗହଣା ବାକ୍ସଟା ଥୁଆ ହେଇଛି ଟେବୁଲ ଉପରେ, ତାକୁ ଆଲମିରା ଭିତରେ ରଖିଦେଇ ଆସେ। ନହେଲେ ଯୋଉ ଡରରେ ତମେ ଗହଣା ନ ପିନ୍ଧି ଯିବା କଥା କହୁଛ ନା, ସେଇ ଡର ଘର ଭିତରକୁ ପଶି ଆସି କଳା କନା ବୁଲେଇ ଦବ। ଆରେ ଆରେ, ତମେ କୁଆଡ଼େ ଆସିଛ? ତଳକୁ ଯାଇ ସ୍କୁଟର ଷ୍ଟାର୍ଟ କର, ମୁଁ ସବୁ ବନ୍ଦ କରିଦେଇ ଆସେ। ଗହଣା ବାକ୍ସର ଚାବିଟା କୁଆଡ଼େ ଗଲା?
ଶ୍ରୀମତୀ ଲିଲି ଦେବୀ, ତମକୁ ଏ ଗହଣା ବାକ୍ସର ଚାବି ଶୋକ ଯେମିତି ଘାରିଛି ନା, ତମେ ଫେର ସବୁ ଭୁଲ କରି ବସିବ। ଆଉ ତା ଛଡା ତମ ମାଇପି ଲୋକଙ୍କ ସ୍ୱଭାବଟା ମତେ ଠିକ ଜଣା। ହେଇ ଆସୁଛି ବୋଲି କହି ପୁରା ଘଣ୍ଟେ ଲଗେଇଦବ। ଚାଲ, ଦି ଜଣ ଯାକ ସାଙ୍ଗ ହେଇକିରି ଯିବା, ସାଙ୍ଗ ହେଇକିରି ଆସିବା। ଚାଲ, ଜଲ୍ଦି ଚାଲ, ଚାଲ।
ମୋ ଗହଣା ବାକ୍ସ!